ଏଇ ଦିଶିଲା ବାବାଙ୍କ ମଠ। ବୋଲ ବମ୍, ଆରେ ରେ ବମ୍, ଆରେ ରେ ବମ୍, ବୋଲ ବମ୍,
ବୋଲ ବମ୍।
ଲିଙ୍ଗରାଜ, ଆରେ ଲିଙ୍ଗରାଜ, ବୋଲ ବମ୍। ଏଇ ଦିଶିଲା ବାବାଙ୍କ ମଠ।
ଆଉ ରହିଲା ଅଳ୍ପ ବାଟ, ଅଳ୍ପ ବାଟ।
ଏଇ ଦିଶିଲା ବାବାଙ୍କ ମଠ।
ଆଉ ରହିଲା ଅଳ୍ପ ବାଟ।
ବୋଲ ବମ୍, ବୋଲ ବମ୍, ବୋଲା ବାବା, ବୋଲା ବାବା, ଲିଙ୍ଗରାଜ, ଲିଙ୍ଗରାଜ, ବୋଲ ବମ୍।
ପାର କରେଗା।
କିନ୍ତୁ ଏଠି ଗୋଟେ ଏଇଠି ଏଇ କ୍ଷେତ୍ରର ଗୋଟେ ମହତ୍ତ୍ୱ ଅଛି। ଏଇଠି ଢାଳିବାର ଆଜିର ଗୋଟେ ମହତ୍ତ୍ୱ ଅଛି। କ'ଣ ନା, ଯେଉଁଠିକି ଆମେ ଆମର ଏଠି ଆମ ସ୍କନ୍ଦ ପୁରାଣରେ ହେଉ କିମ୍ବା ଆମର ଶିବ ପୁରାଣରେ ହେଉ, କୁହାଯାଇଛି ଯେ ଇଏ ରୁଦ୍ରଙ୍କୁ ଦର୍ଶନ କଲା ପରେ ଦାରୁ ଦର୍ଶନ କରିବା ଦରକାର। କିନ୍ତୁ ଏଇଠି ଗୋଟିଏ କ୍ଷେତ୍ର, ଏକାମ୍ର କ୍ଷେତ୍ର, ଯେଉଁଟାକି ଶିବ ହର ଆଉ ହରିହର ଏକା ସାଙ୍ଗରେ ଅଛନ୍ତି, ଯେଉଁଠି ଆମର ଏକା ସାଙ୍ଗରେ ଗୟସ, ଏକା ସାଙ୍ଗରେ ତୁଳସୀ ଲାଗିପାରେ। ଆପଣ ଯେ ପୃଥିବୀର ଯେକୌଣସି ମନ୍ଦିରରେ, ଶିବ ମନ୍ଦିରରେ ତୁଳସୀ ଲଗାଇ ପାରିବେ ନାହିଁ, କିନ୍ତୁ ଲିଙ୍ଗରାଜଙ୍କ ମନ୍ଦିରରେ ଆପଣ ତୁଳସୀ ୱିଥ୍ ଗୟସ ମିଶାଇକି ଲଗାଇ ପାରିବେ ଗୋଟିଏ ଥରରେ ଆପଣଙ୍କର। ଯେଉଁଟାକି ଆମେ ବର୍ତ୍ତମାନ ଢାଳୁଛେ, କାହା ସାଙ୍ଗେ କାହାକୁ ଢାଳୁଛେ ନା, ଖାଲି ଲିଙ୍ଗରାଜ ଆମେ ଢାଳୁନେ। ଆମେ ଯେମିତି ହରିଶୟନ ଏକାଦଶୀ ବର୍ତ୍ତମାନ ଚାଲି, ହରିଶୟନ ଅଛନ୍ତି, ବର୍ତ୍ତମାନ ଶୟନ ଠାକୁର ଅଛନ୍ତି। ବର୍ତ୍ତମାନ ଆମେ ଶିବଙ୍କୁ ବି ମାନେ ଥଣ୍ଡା କରୁଛେ ବି, ବିଷ୍ଣୁଙ୍କୁ ବି ଥଣ୍ଡା କରୁଛେ, ଯାହାଦ୍ୱାରା କି ଏଠି ଢାଳିବାର ମହତ୍ତ୍ୱ ବି ଗୋଟେ ଅଲଗା। ଏଠି ସମସ୍ତେ ଢାଳି ପାରିବେନି। ଏଠି ଡାକରା ନହେଲେ ଆସିବେନି କେହି। ଯାହା ଡାକରା ପ୍ରଭୁଙ୍କର ହେବ, ଆପଣ ସେଇ ଅନୁସାରେ ଚାଲିବେ, କିଛି ଅସୁବିଧା ନାହିଁ।
ପୂରଣ କରିବି। ହଁ, ଫାଷ୍ଟ ବର୍ଷ ଯେଉଁ ଆସିଥିଲୁ ଆମେ ତ କିଛି ଜାଣିନଥିଲୁ। ରାତି ଅଧରେ 9:30ରେ ଆସିଥିଲୁ। କେବେ ମୁଁ ଏବେ ଆସିନଥିଲି ଏ ଜାଗାକୁ। ଆମେ କେମିତି କେଉଁଠୁ କେଉଁ ପୂଜା କରିବୁ, କେଉଁଠୁ ପାଣି ଉଠେଇବୁ, କିନ୍ତୁ ଆମକୁ ସେମିତି କିଛି ଜିନିଷ ବି ଆଣିନଥିଲୁ। କିନ୍ତୁ ଭଗବାନଙ୍କର କୃପା ଥିଲା ବୋଲି ନନା ଆମକୁ ହଠାତ୍ ମିଳିଯିବେ, ସିଏ ସବୁ ସଜାଡ଼ି ଦେଲେ, କରିକି ଆମକୁ ପଠେଇଲେ। ସେଇଟା ମୋର ଅନୁଭୂତି ଯେ ବାବାଙ୍କର କୃପା ଥିଲା ବୋଲି ଆମେ ଠିକ୍ ଜାଗାରେ ଆସି ପହଞ୍ଚି ପାରିଲୁ। ପୂରଣ ହେବ, ନିଶ୍ଚିନ୍ତ ପୂରଣ ହେବ, ନିଶ୍ଚିନ୍ତ। ବାବାଙ୍କର କୃପା ରହିଲେ ମୋ ନିଶ୍ଚିନ୍ତ ପୂରଣ ହେବ।
ଆପଣଙ୍କ ଯାହା ତ ପାଣି ଢାଳିବେ, ଏଇ ଲିଙ୍ଗରେ ବୋଧହୁଏ ଆଶୁତୋଷ ଆପଣଙ୍କ ନିହାତି ଭଲ କରିବେ।
ଆଜ୍ଞା, ବାବା ନିଶ୍ଚିନ୍ତ ପୂରଣ କରିବେ, ମୋର ମାନସିକ ନିଶ୍ଚିନ୍ତ ପୂରଣ କରିବେ ବାବା।
ସବୁ କିଛି।
କଣ ଏମିତି ଅନୁଭବ ଅଛି କେବେ ଭୁଲିବେନି?
ସବୁ କିଛି ମୁଁ ଯାହା ପାଇବା କଥା ପାଇଛି।
ଏମିତି କିଛି ଅନୁଭବ?
ଅନୁଭବ ଏମିତି ସୁଖ ଦୁଃଖ, ଆଉ ଦୁଃଖ ଭିତରେ
ଏମିତି ଗୋଟେ ସମୟ ଆସିଛି ଆପଣ ବାବାଙ୍କୁ ମନେ ପକେଇଛନ୍ତି?
ସବୁବେଳେ ମୁଁ ବାବାଙ୍କୁ ଡାକେ।
ମୁହୂର୍ତ୍ତଟା କଣ ଥିଲା?
ମୋର ବାବା ଯେତେବେଳେ ମୋର ଗୋଟେ ମାନେ ଭବିଷ୍ୟତ ଗୋଟେ ପିଲା ଜନ୍ମ ଥିଲା, ଖରାପ ପିଲା, ସେ ପିଲା ଚାଲିଗଲା। ତେଣୁ ସେ ବାବାଙ୍କୁ ଡାକି ହିଁ ମୁଁ ପୁଣି ଭଲ ଭବିଷ୍ୟତ ପାଇଛି। ଆଉ ତେଣୁ ମୁଁ ପାଣି ହଁ, ମୁଁ ପାଣି ଆଜି ନୁହେଁ, ଆଜି 8-10 ବର୍ଷ ଖଣ୍ଡେ ହେଲା ପାଣି ଢାଳିଲେ।
ବହୁତ ବଡ଼ ଅନୁଭୂତି।
ଲିଙ୍ଗରାଜକୁ ପ୍ରଥମ ଆସିଛୁ। ହଁ, ତେଣୁ ଏଠିକାର ସବୁ ଦେଖି ବହୁତ ଖୁସି।
ହର ହର ମହାଦେବ, ଓମ୍ ନମଃ ଶିବାୟ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଆଜି ହେଉଛି ଶ୍ରାବଣ ମାସ ଦ୍ୱିତୀୟ ସୋମବାର। ପ୍ରତ୍ୟେକଟି କ୍ଷେତ୍ରରୁ, ପ୍ରତ୍ୟେକଟି କୋଣ ଅନୁକୋଣରୁ ଲୋକ ଆସିଛନ୍ତି ବାବାଙ୍କ ପାଖରେ, ପ୍ରଭୁ ଲିଙ୍ଗରାଜ ଠାକୁରଙ୍କ ପାଖରେ ପାଣି ଜଳ ଅର୍ପଣ କରିବା ଲାଗି ଆସିଛନ୍ତି। ତ ଏଇ କ୍ଷେତ୍ରରେ ଯଦି ଦେଖିବା, ଆସନ୍ତୁ ଭକ୍ତମାନଙ୍କ ଭିତରେ ଭଗବାନଙ୍କ ପାଇଁ କ'ଣ ଆବେଗ ରହିଛି, କ'ଣ ମାନସିକ ରହିଛି, କ'ଣ ସମର୍ପଣ ଭାବ ରହିଛି, ସେ ବିଷୟରେ ତାଙ୍କ ସହିତ ଦୁଇ ପଦ କଥା ହେବା।
ଠାକୁରଙ୍କର ଭକ୍ତି ଆସୁଛୁ, ମୋର ଦୀର୍ଘ 2011ରୁ ଆସୁଛି। ମୁଁ ଏଟାକୁ ଲିଙ୍ଗରାଜ ତୃତୀୟ ବର୍ଷ ଏଇଟା ଲିଙ୍ଗରାଜ।
କ'ଣ ମାନସିକ ଅଛି ନା?
ନାଇଁ, ମାନସିକ ଯାହା ଥିଲା ବି ବାବା ଦେଇଛନ୍ତି, ପୂରଣ ହେଇଛି। ଯାହା ହେଉଛି ସବୁ ଠିକ୍ ତାଙ୍କର ଅନୁସାରେ ହେଉଛି, ଆମେ କିଛି ନୁହଁ।
ମାନସିକ ଥିଲା, ମେଜର ଥିଲା ନା ଲାଇଟଲି ଥିଲା?
ସବୁ ମେଜର, ସବୁ ଲାଇଟ୍, କିନ୍ତୁ ଜଣେ ହେଉଛି ମାଷ୍ଟର ହେଲା, ଯିଏ ଅଛନ୍ତି ଭିତରେ।
ଆପଣ କେତେ ବର୍ଷ ଏଇଠିକି ଆସିଛନ୍ତି ନା ଏଇଟା ଫାଷ୍ଟ ବର୍ଷ?
ନାଇଁ, ଏଇଠିକି ମୁଁ 3 ବର୍ଷ ଆସିଲିଣି।
3 ବର୍ଷ। କୁହାଯାଉଛି ଅବ୍ୟବସ୍ଥା, କିଛି ଅବ୍ୟବସ୍ଥା ହେଇଛି?
ନାଇଁ, କିଛି ଅବସ୍ଥା ନାହିଁ, କିନ୍ତୁ ମୁଁ ଯେଉଁ ପୂର୍ବରୁ ଯେଉଁ ଆସିଥିଲି, ଯେଉଁ ଅବସ୍ଥା ଥିଲା, କିନ୍ତୁ ତାଠୁ ଏଇଟା ବହୁତ ଭଲ ଅଛି। ଯେମିତି ମୁଁ ସେଇଟା ଆମେ ଆଗରୁ ଯେଉଁ ଆସୁଥିଲୁ, ଏମିତି ବହୁତ ମାନେ ଠେଲା ଫେଲା ଷ୍ଟାମ୍ପେଡ଼ ହେଇଯାଏ ବି, ଲୋକ ବି ମାନେ ଓଭର ଜମ୍ପିଂ କରିଦିଅନ୍ତି, ଯେଉଁଟାକି ସେଇଟା ବି ଏବେ ନାହିଁ। କିନ୍ତୁ ମାନେ ଭଲ ସୁବିଧା ଅଛି।
ଭକ୍ତଙ୍କ ଲାଗି ଯେଉଁଟା ଫ୍ୟାନ୍ର ବ୍ୟବସ୍ଥା ଅଛି, ଯିଏ ବି ଏମିତି ବି ଆମର ଫାଷ୍ଟ ଏଡ଼୍ର ବି ବ୍ୟବସ୍ଥା ଅଛି, ସବୁ କିଛି ବ୍ୟବସ୍ଥା ଭଲ ଅଛି, କିଛି ଅସୁବିଧା ନାହିଁ। ଲାଇନ୍ ବି ଠିକ୍ ଠାକ୍ ଚାଲୁଛି। ଆଗେ ଯଦି ବହୁତ ଷ୍ଟପେଜ୍ ହେଇଯାଏ ଲାଇନ୍ରେ, ବହୁତ ମାନେ ବ୍ଲକେଜ୍ ହେଇଯାଏ ଘଣ୍ଟା 2 ଘଣ୍ଟା ଯାଏଁ, କିନ୍ତୁ ଏସବୁ ନାହିଁ।
ଜାଣିଲେ ଆମର ମେଜର ଲାଇଟ୍ ଜଣେ ହିଁ ସମାଧାନ କରିବ। ତା ଭିତରେ ବି ମଣିଷର ଗୋଟେ ଅନୁଭୂତି ଥାଏ, ଗୋଟେ ମୁହୂର୍ତ୍ତ ଥାଏ, ସେ ମୁହୂର୍ତ୍ତ ସହିତ ଭଗବାନଙ୍କୁ ଏମିତି ଯୋଡ଼ିଥାଏ ଯୋଉଟା ଜୀବନରେ ଭୁଲେନି କି କହିବାକୁ ପଛଉଛନ୍ତି।
ମୁଁ ଯେଉଁ ବର୍ଷ ପ୍ରଥମ ବର୍ଷ ମୁଁ ନେଇଥିଲି ପାଣି ଭାର, ମୁଁ ନେଇଥିଲି 110 କିଲୋମିଟର ଗଡ଼ଗଡ଼ିଆରୁ ଭୂଷଣପୁର ଐଶାନ୍ୟେଶ୍ୱର। କିନ୍ତୁ ସେଠି କ'ଣ ହେଇଥିଲା ନା, ମୁଁ ମୋର ଗାଁରୁ ସମସ୍ତେ ପଳେଇଥିଲେ, ମୁଁ ଏକୁଟିଆ। ମୁଁ କିନ୍ତୁ ମୋତେ ଯେହେତୁ ବୟସ ବହୁତ କମ୍ ଥିଲା, କିନ୍ତୁ ମୋତେ ସମସ୍ତେ କହୁଥିଲେ କି ଆସିପାରିବୁ ନ ଆସିପାରିବୁ, କିନ୍ତୁ ମୁଁ ବାବାଙ୍କୁ ଡାକି ଡାକି ଆସିଥିଲି। କିନ୍ତୁ ସବୁ ସେଇଦିନଠୁ ମୋର ଗୋଟେ ଅନୁଭୂତି, ସେଇଟା ମୋର ବହୁତ ବଡ଼ ଅନୁଭୂତି। କିଛି ବି ମୋର କ୍ଷତି ହେଇନଥିଲା, ମୁଁ ଆରାମସେ ଯାଇକି ପାଣି ଢାଳିଥିଲି ସମସ୍ତଙ୍କ ପାଖରେ। ଜୟ ବାବା ଲିଙ୍ଗରାଜ କି ଜୟ। କିନ୍ତୁ ଏଠି ଗୋଟେ ଏଇଠି ଏଇ କ୍ଷେତ୍ରର ଗୋଟେ ମହତ୍ତ୍ୱ ଅଛି। ଏଇଠି ଢାଳିବାର ଆଜିର ଗୋଟେ ମହତ୍ତ୍ୱ ଅଛି କ'ଣ ନା, ଯେଉଁଠିକି ଆମେ ଆମର ଏଠି ଆମ ସ୍କନ୍ଦ ପୁରାଣରେ ହେଉ କିମ୍ବା ଆମର ଶିବ ପୁରାଣରେ ହେଉ କୁହାଯାଇଛି ଯେ ଇଏ ରୁଦ୍ରଙ୍କୁ ଦର୍ଶନ କଲା ପରେ ଦାରୁ ଦର୍ଶନ କରିବା ଦରକାର। କିନ୍ତୁ ଏଇଠି ଗୋଟିଏ କ୍ଷେତ୍ର, ଏକାମ୍ର କ୍ଷେତ୍ର, ଯେଉଁଟାକି ଶିବ ହର ଆଉ ହରିହର ଏକା ସାଙ୍ଗରେ ଅଛନ୍ତି, ଯେଉଁଠି ଆମର ଏକା ସାଙ୍ଗରେ ଗୟସ ଏକା ସାଙ୍ଗରେ ତୁଳସୀ ଲାଗିପାରେ। ଆପଣ ଯେ ପୃଥିବୀର ଯେକୌଣସି ମନ୍ଦିରରେ, ଶିବ ମନ୍ଦିରରେ ତୁଳସୀ ଲଗାଇ ପାରିବେ ନାହିଁ, କିନ୍ତୁ ଲିଙ୍ଗରାଜଙ୍କ ମନ୍ଦିରରେ ଆପଣ ତୁଳସୀ ୱିଥ୍ ଗୟସ ମିଶାଇକି ଲଗାଇ ପାରିବେ ଗୋଟିଏ ଥରରେ ଆପଣଙ୍କର। ଯେଉଁଟାକି ଆମେ ବର୍ତ୍ତମାନ ଆମେ ଢାଳୁଛେ କାହା ସାଙ୍ଗେ, କାହାକୁ ଢାଳୁଛେ ନା ଖାଲି ଲିଙ୍ଗରାଜ ଆମେ ଢାଳୁନେ। ଆମେ ଯେମିତି ହରିଶୟନ ଏକାଦଶୀ ବର୍ତ୍ତମାନ ଚାଲି, ହରିଶୟନ ଅଛନ୍ତି ବର୍ତ୍ତମାନ, ଶୟନ ଠାକୁର ଅଛନ୍ତି ବର୍ତ୍ତମାନ, ଆମେ ଶିବଙ୍କୁ ବି ମାନେ ଥଣ୍ଡା କରୁଛେ ବି ବିଷ୍ଣୁଙ୍କୁ ବି ଥଣ୍ଡା କରୁଛେ, ଯାହାଦ୍ୱାରା କି ଏଠି ଢାଳିବାର ମହତ୍ତ୍ୱ ବି ଗୋଟେ ଅଲଗା। ଏଠି ସମସ୍ତେ ଢାଳି ପାରିବେନି, ଏଠି ଡାକରା ନହେଲେ ଆସିବେନି କେହି। ଯାହା ଡାକରା ପ୍ରଭୁଙ୍କର ହେବ, ଆପଣ ସେଇ ଅନୁସାରେ ଚାଲିବେ, କିଛି ଅସୁବିଧା ନାହିଁ। ମୁଁ ନୟାଗଡ଼ ଓଡ଼ଗାଁରୁ ଆସିଛି। ଧନ୍ୟବାଦ, ଜୟ ଶିବ।
ବିହାର।
କଳିଙ୍ଗ ବିହାରରୁ କେତେ ଥର ଆସିଛନ୍ତି ନା ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ନାଇଁ, 3 ବର୍ଷ ହେଲା ଆସିଛୁ।
3 ବର୍ଷ ହେଲା। ଖୁସିରେ ନା ମାନସିକ ରଖିଛନ୍ତି?
ନାଇଁ, ମାନସିକ ନାଇଁ, ଏମିତି ଠାକୁରଙ୍କ ଇଏରୁ ଆସିଛୁ ଆଉ।
3 ବର୍ଷ ଆସିବା ଭିତରେ କ'ଣ ଅନୁଭୂତି ପାଇଛନ୍ତି ଠାକୁରଙ୍କୁ?
ହଁ, ଅନୁଭୂତି ପାଇଛି, ରହିଛି। ଯାହା ମାନସିକ ମନ ଭିତରେ ଗୋଟେ ରଖିଥିଲି, ସେ ପିଲାଟି ମୋର ପରିବର୍ତ୍ତନ ହେଇଯାଉଛି, ଇଏ କରୁଛି, ଏଇଥିପାଇଁ କି ଆଉ।
ଦୁଷ୍ଟ ହଉଥିଲା?
ହୁଁ।
ପିଲା ଦୁଷ୍ଟ ହଉଥିଲେ?
ହଁ।
ଏବେ ବାବାଙ୍କୁ
ହଁ, ଡାକିଲା ପରେ ଠିକ୍ ଆସିଛି ବାଟ।
ତାମାନେ ବାବାଙ୍କୁ ଡାକିଲେ ଅସଜଡ଼ା ମଣିଷ ବି ସଜାଡ଼ି
ସଜାଡ଼ି ହେଇଯାଉଛି। ଆଚ୍ଛା, ହଁ।
ବାବାଙ୍କୁ ଆପଣ କେତେ ବିଶ୍ୱାସ କରନ୍ତି?
ହଁ, ବହୁତ ପରିମାଣରେ ବିଶ୍ୱାସ।
3 ବର୍ଷ ଭିତରେ ପରିବର୍ତ୍ତନ ହେଇଛି ନା ତା ପୂର୍ବରୁ ବି ଆପଣ ବାବାଙ୍କୁ ବିଶ୍ୱାସ ରଖନ୍ତି?
ନାଇଁ, ଆଗ ପୂର୍ବରୁ ବିଶ୍ୱାସ ରଖିଥିଲି କର।
କ'ଣ ଏମିତି ଅନୁଭୂତି ଅଛି 3 ବର୍ଷ ଆସିବା ଭିତରେ, ଯୋଉଟା କି ବାବାଙ୍କ ପାଣି ନେଇକି ଆସୁଛନ୍ତି, ଗୋଟେ ଅଲୌକିକ ଘଟଣା ଘଟିଛି ଆପଣଙ୍କ ସହିତ?
ନାଇଁ, ଆମେ ଏମିତି ରାତିରେ ଆସିଥିଲୁ, ଦେଖିଲା ବେଳକୁ କେଉଁଠି ନନା ନଥିଲା। ଆମେ କହିଲୁ ପାଣି ଉଠେଇ ପାରିବୁ କି ନାହିଁ, କିନ୍ତୁ ଭଗବାନଙ୍କର ଏତେ ଇଏ, ସାଙ୍ଗେ ସାଙ୍ଗେ ନନା ରହି ଆସିଗଲେ, ଆମର ପୂଜା ଅର୍ଚ୍ଚନା କଲେ, ଆମେ ପାଣି ନେଇକି ଆସିଲୁ। ଅନୁଭୂତି।
ଆପଣଙ୍କ ସାଥିରେ ଆଉ କିଏ ବି ଆସିଛନ୍ତି?
ହଁ, ପୁତୁରା, ଭଉଣୀ ସବୁ ଆସିଛନ୍ତି।
ଆପଣ କଣ ପାଇଁ ଆସିଛନ୍ତି ମ୍ୟାଡ଼ାମ?
ମାନସିକ ଅଛି ବୋଲି ଆସିଛି।
ମାନସିକ ପୂରଣ ହେଇଗଲା?
ହେଇନି।
ହେଇନି, କିନ୍ତୁ ଆସିଛନ୍ତି।
ଆଜ୍ଞା।
କ'ଣ କହିବେ, କେତେ ଥର ଆସିଲେଣି?
3 ଥର।
3 ଥର ଆସିଲେଣି। ମାନସିକ ପୂରଣ ନହେଲା ପର୍ଯ୍ୟନ୍ତ ଆସିବେ। କ'ଣ ମାନସିକ ଯେହେତୁ କରିଛନ୍ତି, 3 ଥର ଆସିଲେଣି, କ'ଣ ଅନୁଭୂତି ରହିଛି? କେବେ ଭଗବାନ ସଂକେତ ଦେଇଛନ୍ତି ଯେ ନା ଆସ, ମୁଁ ପୂରଣ କରିବି?
ପୂରଣ କରିବି। ହଁ, ଫାଷ୍ଟ ବର୍ଷ ଯେଉଁ ଆସିଥିଲୁ ଆମେ ତ କିଛି ଜାଣିନଥିଲୁ। ରାତି ଅଧରେ 9:30ରେ ଆସିଥିଲୁ। କେବେ ମୁଁ ଏବେ ଆସିନଥିଲି ଏ ଜାଗାକୁ। ଆମେ କେମିତି କେଉଁଠୁ କେଉଁ ପୂଜା କରିବୁ, କେଉଁଠୁ ପାଣି ଉଠେଇବୁ, କିନ୍ତୁ ଆମକୁ ସେମିତି କିଛି ଜିନିଷ ବି ଆଣିନଥିଲୁ। କିନ୍ତୁ ଭଗବାନଙ୍କର କୃପା ଥିଲା ବୋଲି ନନା ଆମକୁ ହଠାତ୍ ମିଳିଯିବେ, ସିଏ ସବୁ ସଜାଡ଼ି ଦେଲେ, କରିକି ଆମକୁ ପଠେଇଲେ। ସେଇଟା ମୋର ଅନୁଭୂତି ଯେ ବାବାଙ୍କର କୃପା ଥିଲା ବୋଲି ଆମେ ଠିକ୍ ଜାଗାରେ ଆସି ପହଞ୍ଚି ପାରିଲୁ।
ବୋଧହୁଏ ପ୍ରଥମରୁ ହିଁ ବାବା ମାନେ ଆଭାସ ଦେଇଦେଇଛନ୍ତି ନିଶ୍ଚିତ ପୂରଣ ହବ।
ପୂରଣ ହେବ, ନିଶ୍ଚିନ୍ତ ପୂରଣ ହେବ, ନିଶ୍ଚିନ୍ତ। ବାବାଙ୍କର କୃପା ରହିଲେ ମୋ ନିଶ୍ଚିନ୍ତ ପୂରଣ ହେବ।
ଆପଣଙ୍କ ଯାହା ତ ପାଣି ଢାଳିବେ, ଏଇ ଲିଭର ବୋଧହୁଏ ଆଶୁତୋଷ ଆପଣଙ୍କ ନିହାତି ଭଲ କରିବେ।
ଆଜ୍ଞା, ବାବା ନିଶ୍ଚିନ୍ତ ପୂରଣ କରିବେ, ମୋର ମାନସିକ ନିଶ୍ଚିନ୍ତ ପୂରଣ କରିବେ ବାବା।
ଖଣ୍ଡଗିରି।
ଖଣ୍ଡଗିରି ଆସିଛନ୍ତି? ନିଜ ଘର ଖଣ୍ଡଗିରି?
ନାଇଁ, ରେଣ୍ଟରେ ରହୁଛୁ।
କେତେ ବର୍ଷ ହେଲା ଆସିଲେଣି?
ଆସିଲେଣି 5 ବର୍ଷ ହେଇଯିବ।
ଏଇ ଗୋଟିଏ ଜାଗାକୁ ମାନସିକ ଥିଲା?
ନାଇଁ, ସେମିତି କିଛି ନାହିଁ ଆଜ୍ଞା।
ଏଇ ଯୋଉ କଷ୍ଟ କରିବା, ଚାଲି ଚାଲି ଆସିବା, ଇଏ କେମିତି ଆତ୍ମତୃପ୍ତି ଦିଏ ବାବାଙ୍କୁ ଦର୍ଶନ କରିବା ପାଇଁ?
ସେ ବହୁତ ଖୁସି ଦିଏ, ବହୁତ ଖୁସି ଦିଏ।
ବାବାଙ୍କୁ ଦର୍ଶନ କରନ୍ତି ସବୁ ବର୍ଷ ଏଇ ଶ୍ରାବଣ ମାସରେ?
ହଁ।
ଭଲସେ ଦର୍ଶନ କରି
ହଁ, ଛାଡ଼ନ୍ତି ପୁରା ଭିତରକୁ। ଯେଉଁମାନେ କାଉଡ଼ିଆ ଆସନ୍ତି ତାଙ୍କୁ ଭିତରକୁ ପୁରା ଛାଡ଼ନ୍ତି ଦର୍ଶନ କରିବା ପାଇଁ। ଆଜ୍ଞା।
କେବେ କିଛି ମାଗିଛନ୍ତି ବାବାଙ୍କୁ?
ସେମିତି ତ
ବାବାଙ୍କୁ ନ ମାଗିଲେ ସେ ଆପେ ଦିଅନ୍ତି, ମାଗିବା ଦରକାର ପଡ଼େନି। ଆସିଲା ମାନେ ଭକ୍ତିରେ ସେ ଯାହା ମିଳିବା କଥା ମିଳିଯାଏ।
ଅନୁଭବ ଅଛି କିଛି ଦେଇଛନ୍ତି?
ସବୁ କିଛି।
କଣ ଏମିତି ଅନୁଭବ ଅଛି କେବେ ଭୁଲିବେନି?
ସବୁ କିଛି ମୁଁ ଯାହା ପାଇବା କଥା ପାଇଛି।
ଏମିତି କିଛି ଅନୁଭବ, ଅନୁଭୂତି?
ଅନୁଭବ ଏମିତି ସୁଖ ଦୁଃଖ, ଆଉ ଦୁଃଖ ଭିତରେ
ଏମିତି ଗୋଟେ ସମୟ ଆସିଛି ଆପଣ ବାବାଙ୍କୁ ମନେ ପକେଇଛନ୍ତି?
ସବୁବେଳେ ମୁଁ ବାବାଙ୍କୁ ଡାକେ।
ମୁହୂର୍ତ୍ତଟା କଣ ଥିଲା?
ମୋର ବାବା ଯେତେବେଳେ ମୋର ଗୋଟେ ମାନେ ଭବିଷ୍ୟତ ଗୋଟେ ପିଲା ଜନ୍ମ ଥିଲା, ଖରାପ ପିଲା, ସେ ପିଲା ଚାଲିଗଲା। ତେଣୁ ସେ ବାବାଙ୍କୁ ଡାକି ହିଁ ମୁଁ ପୁଣି ଭଲ ଭବିଷ୍ୟତ ପାଇଛି। ଆଉ ତେଣୁ ମୁଁ ପାଣି, ହଁ, ମୁଁ ପାଣି ଆଜି ନୁହେଁ, ଆଜି 8-10 ବର୍ଷ ଖଣ୍ଡେ ହେଲା ପାଣି ଢାଳିଲେ।
ବହୁତ ବଡ଼ ଅନୁଭୂତି।
ଲିଙ୍ଗରାଜକୁ ପ୍ରଥମ ଆସିଛୁ। ହଁ, ତେଣୁ ଏଠିକାର ସବୁ ଦେଖି ବହୁତ ଖୁସି ଲାଗୁଛି। ବହୁତ ଶାନ୍ତି, ବହୁତ ଶାନ୍ତି ଶୃଙ୍ଖଳା ଏଠି, ଖୁସି ଦେଉଛି ଏ ଜାଗା ଦେଖିଲା ମାନେ।
ଅପେକ୍ଷା କରିବା।
ଆମେ କାଲି ଦିନ 4ଟା ବେଳେ ବାହାରିଥିଲୁ, ବାଲେଶ୍ୱରରୁ ଆସିଛୁ। ବାଲେଶ୍ୱର ବାଲିଆପାଳ, ବାଲିଆପାଳରୁ କରଞ୍ଜ, ବାଲିଆପାଳରୁ ବାଲେଶ୍ୱରରୁ 70 କିଲୋମିଟର। ତେଣୁ ଆମେ ଆସିଛୁ 50 ଜଣ, 51 ଜଣ ଆମେ ଆସିଛୁ ପିକଅପ୍ କରି, 2ଟା ପିକଅପ୍ରେ। ଆଉ ମୁଁ ସେନ ମେନ୍ ଲିଡ଼ର।
ଶ୍ରାବଣ ମାସ ଯେତେବେଳେ ଆରମ୍ଭ ହବା ହବା ହୁଏ,
ହଁ, ଆମକୁ ବହୁତ ମାସେ ଆଗରୁ, 2 ମାସ ଆଗରୁ ଖୁସି ଲାଗେ। ଆମେ ଏଇଟା 4ଟା ସମୟ ଢାଳି ସାରିଲୁନି। ଆଗେ ଆମ ଗାଁରେ ଛତ୍ରେଶ୍ୱର ମହାଦେବରେ ଢାଳିଥିଲୁ, ତାପରେ ଆମର ଚନ୍ଦନେଶ୍ୱର ମହାଦେବରେ ଢାଳିଥିଲୁ, ଆମର ଭୂଷେଣେଶ୍ୱର ବଡ଼ଲିଙ୍ଗ ସେଠି ଢାଳିଥିଲୁ, ତାପରେ 4ରେ ଏଠିକି ଆସିଛୁ। ୟା ପରେ ଆମର ସରିଗଲା, ଏ ବର୍ଷ ପାଇଁ ସରିଗଲା। ହଁ, ଆଗ ବର୍ଷକୁ ବର୍ଷ ପାଇଁ ପୁଣି ଆମର ଗୋଟେ ଜାଗର ପଡ଼େ, ସେଇଟା ଆମର ସେ ଗାଁରେ ଛତ୍ରେଶ୍ୱର ମହାଦେବ ଲିଙ୍ଗରେ ଢାଳା ହୁଏ। ବାବାଙ୍କୁ ବହୁତ ମୁଁ ବିଶ୍ୱାସ କରେ। ମୋ ଭକ୍ତମାନେ, ଆମର ଏ ଭକ୍ତ ଯେ ଅଛନ୍ତି 80-90 ଜଣ, ସେ ସବୁବେଳେ ଏଇସବୁ ଭକ୍ତିରେ ରୁହନ୍ତି। ହଁ ଆଜ୍ଞା।
ଆଜ୍ଞା, ମଦନପୁର।
ମଦନପୁର।
ଆଜ୍ଞା, ଗୀତା କଲେଜ।
କଣ ମାନସିକ କରିଥିଲେ?
ଆଜ୍ଞା।
କଣ ମାନସିକ କରିଥିଲେ?
ହଜବେଣ୍ଡଙ୍କ ପାଇଁ ଆଉ।
ହଜବେଣ୍ଡ କଣ ହେଇଥିଲା ଅସୁବିଧା?
ଆଜ୍ଞା।
କଣ ହେଇଥିଲା?
ଏ ମୁଣ୍ଡର ପ୍ରୋବ୍ଲେମ୍, ଆଉ ଦାନ୍ତ ଉପାଡ଼ି ଦେଇଥିଲେ ତ, ଦାନ୍ତ ଉପାଡ଼ିକି ସେ ପ୍ରୋବ୍ଲେମ୍। ଆଜ୍ଞା।
ପୂରଣ ହେଇଥିଲା?
ହଁ, ହେଉଛି। 5 ବର୍ଷ 7 ବର୍ଷ ହେଇଗଲା ଆସିବା ଆଉ।
ଆପଣ ଏକୁଟିଆ ଆସିଛନ୍ତି?
ଆଜ୍ଞା।
ଆପଣଙ୍କ ସ୍ୱାମୀ?
ସେ ଘରେ ଅଛନ୍ତି।
ଏଇ ବାବାଙ୍କ ପାଖରେ ମାନସିକ?
ଆଜ୍ଞା।
ଏଇ ଗୋଟିଏ ଜାଗାକୁ 7 ବର୍ଷ ହେଲା ଆସୁଛନ୍ତି?
ଆଜ୍ଞା।
ବ୍ୟବସ୍ଥା କେମିତି କଣ ଅଛି?
ସେମିତି ଭଲ ଚାଲିଛି ଆଉ।
ଅଛି?
ଆଜ୍ଞା।
ଯେତେ ବର୍ଷ ଯାକ ଆସିଛନ୍ତି, ବାବାଙ୍କୁ ଭଲସେ ଦର୍ଶନ କରିପାରୁଛନ୍ତି?
ଆଜ୍ଞା।
କୋଉଠୁ ପାଣି ଆଣନ୍ତି?
କଟକ ଗଡ଼ଗଡ଼ିଆରୁ, ଗଡ଼ଗଡ଼ିଆ ହାଟରୁ।
ଯଦି କହିବା ଯୋଉ ମାନସିକ ଯୋଉ ରହିଛି, ମଣିଷ ଅସୁବିଧାରେ ପଡ଼ିଲେ ଭଗବାନଙ୍କୁ ଡାକେ, ମାନସିକ କରେ, ଏଇଟା ବାସ୍ତବ ଚିତ୍ର କଥା।
ଆଜ୍ଞା। ଆଜ୍ଞା, ଆମେ ତ ବିଶ୍ୱାସ କରୁଛୁ, କିଏ ବିଶ୍ୱାସ କରୁ ନ କରୁ, ମୁଁ ତ କରୁଛି ନା।
ବାବା ଶୁଣିଛନ୍ତି?
ଆଜ୍ଞା।
ବାବା ଡାକିଲେ ଶୁଣନ୍ତି?
ଆଜ୍ଞା।
କଣ ଅନୁଭୂତି ରହିଛି? ଇଏ ତ ହଜବେଣ୍ଡଙ୍କ କଥା ରହିଲା, ଆଉ କଣ ଅନୁଭୂତି ରହିଛି?
ଯେତେବେଳେ ଯାହା କହିଲେ ବି ସେ ହେଉଛି ସେଟା।
ଆସନ୍ତି ବର୍ଷ କେତେ ଥର ଆସନ୍ତି ଲିଙ୍ଗରାଜ?
ହଁ, ଏମିତି ମଝିରେ ମଝିରେ ଆସୁ, ବୁଲିକି ଯାଉ।
ଜାଣିଛନ୍ତି ସ୍ୱାମୀ ଏଠି ଆପଣ ଆସୁଛନ୍ତି, ମାସ ଯାକ କେମିତି କଣ ପାଳନ କରନ୍ତି?
ରଥଯାତ୍ରାଠୁ ପିଆଜ ରସୁଣ ଆଇଁଷ ଟୋଟାଲ ବନ୍ଦ ଆମର ମାସ ସାରା। ତାପରେ
ତାପରେ ମାସ ସରିଗଲା ପରେ?
ମାସ ସରିଗଲା ତ ଉଦଯାପନ ସେମିତି ମାନେ ଆଉ ଆଇଁଷ ତ ମୁଁ ଖାଉନି ଟୋଟାଲ, ଆଇଁଷ ପୁରା ମୋର ବନ୍ଦ।
জোড়হাট।
ଆଜ୍ଞା।
বেঙ্গল থেকে এসছি।
ହିନ୍ଦୀ ବୁଝିପାରୁଛନ୍ତି?
ক্যালকাটা, ক্যালকাটা।
ହିନ୍ଦୀ ବୁଝିପାରୁଛନ୍ତି?
ନା, ମାଉସୀ ବୁଝିପାରୁନି, ମୁଁ କହୁଛି। ମୁଁ ଆସୁଛି হচ্ছে ক্যালকাটা থেকে, পূর্ব মেদিনীপুর জেলা।
କେତେ ଥର ଆସିଲେଣି ଲିଙ୍ଗରାଜ?
ଲିଙ୍ଗରାଜ କେତେ ଥର ଆସିଲା?
କେତେ ଥର ଆସିଲେଣି?
3 ଥର ଆସିଛି।
ତିନି ଥର, ଏଇଟାକୁ ମିଶେଇ ତିନି ଥର। ପାଣି ଢାଳିବା ଲାଗି ନା ବୁଲିବା ପାଇଁ?
হ্যাঁ। ବୁଲିବା ପାଇଁ ଆସିଛି, ପୂଜା ଦେବା ପାଇଁ ଆସିଛି, ପାଣି ଢାଳିବା ପାଇଁ ଆସିଛି।
ହଁ।
হ্যাঁ।
କଣ ଅନୁଭୂତି ରହିଛି ବାବାଙ୍କ ସହିତ?
বাবা অনেক বঢ়িয়া। বাবার কাছে যা আসিকি মানত করে সবার পূরণ হয়।
ପୂରଣ ହେଇଛି?
হ্যাঁ।
କଣ ଏମିତି ଗୋଟେ ପୂରଣ ହେଇଛି ଯୋଉଟା କି ସମସ୍ତଙ୍କୁ ଜଣେଇବେ?
হ্যাঁ।
କଣ ପୂରଣ ହେଇଛି? ଏମିତି କଣ ଗୋଟେ ଅନୁଭୂତି ଅଛି ଯୋଉଟା କି
ଏଇ যেগুলা ରୋଗ ଭେଗ ସଂସାର ସବୁ ଭଲ ହେଉଛି।
କଣ ରୋଗ ହେଇଥିଲା?
ଏଇ ଦେହରେ ରୋଗ ହୋଇଥିଲା, ଆଉ ସବୁ ଭଲ ହେଉଛି।
ଭଲ ହଉଛି। କିଏ କିଏ ଆସିଛନ୍ତି ସାଥିରେ?
ସାଥିରେ ଆସୁଛି, ମୁଁ ଆସୁଛି, ମୋର ମାଉସୀ ଆସୁଛି।
ପାଣି କୋଉଠୁ ଉଠେଇଥିଲେ?
ପାଣି ବାବାର ପାଖରେ ପୋଖରୀରୁ ଉଠାଉଛି, ବାବାର ମନ୍ଦିର ପୋଖରୀରୁ ଉଠାଉଛି।
ଆଜ୍ଞା,
ମୁଁ ଦୂରରୁ ଆସୁଛି ନା, ବାବାର ମନ୍ଦିର ପୋଖରୀରେ ଉଠାଉଛି।
ଆଜ୍ଞା। କାଲକାଟାରୁ କେତେ ଦିନ ହେଲା ଆସିଲେଣି?
ଏ ମାସେ ଆସିଲି,
3 ବର୍ଷ ଭିତରେ କ'ଣ ଏମିତି ଅନୁଭୂତି ଅଛି ବାବାଙ୍କ ସହିତ,
ଭଲ ଅନୁଭୂତି ହେଉଛି।
କ'ଣ ଟିକେ ସେୟାର କରନ୍ତୁ।
କହୁଛି ଯେ হ্যাঁ
ଆପଣ ଭକ୍ତ ନା, ଭଗବାନଙ୍କର ବାନା କେମିତି ଉଡ଼ିବ? ଆପଣଙ୍କ ଅନୁଭୂତି ବାଣ୍ଟିଲେ।
କହୁଛି ତ, ବାବାର ପାଖରେ ମୁଁ ଆଜି 20 ବର୍ଷର ଏ ମନ୍ଦିର ଯାଉଛି, ଚନ୍ଦନେଶ୍ୱର ଲିଙ୍ଗର ଏଥିରେ ମନ୍ଦିର ଅଛି, ସେ ମନ୍ଦିର ଯାଉଛି, ଭଲ
ଆଖିରେ ଲୁହ ପଳେଇ ଆସୁଛି।
ସବୁବେଳେ ବାବାର ପାଖରେ ସବୁବେଳେ ଯାଉଛି।
ରାୟଗଡ଼ାରୁ ଆସିଛୁ,
ରାୟଗଡ଼ାରୁ ଆସିଛନ୍ତି? କେତେ ଜଣ ଆସିଛନ୍ତି?
6 ଜଣ ଆସିଛୁ,
6 ଜଣ। କ'ଣ ମାନସିକ ନା ଖୁସିରେ ପଳେଇ ଆସିଛନ୍ତି?
ଖୁସିରେ ଆସିଛୁ।
ଖୁସିରେ। ଆଉ କିଛି ଉଦ୍ଦେଶ୍ୟ ନାହିଁ?
ଆଉ କ'ଣ ପଚାରନ୍ତୁ?
ବାବା ଡାକରା ଦେଲେ ଆଉ ଆସିଲୁ।
କ'ଣ
ଆଉ କିଛି ଉଦ୍ଦେଶ୍ୟ ନାହିଁ?
ଉଦ୍ଦେଶ୍ୟ କିଛି ତ ନେଇକି ଆସିଲୁ।
କେତେ ଥର ଆସିଲେଣି?
ହଁ।
କେତେ ଥର ଏଠିକି ଆସିଲେଣି?
ପ୍ରଥମ ଥର, ପ୍ରଥମ ଥର।
ଆଜ୍ଞା,
ହଁ, ଦର୍ଶନ କରିବାକୁ ଆସୁ, ପାଣି ଧରିକି ପ୍ରଥମ ଥର ଆସୁ, ଖୁସିରେ ଧରିକି ଆସୁ, ପାଳନ କରୁନୁ ଆଉ କିଛି। ଆଉ
ପାଳନ କେମିତି କରନ୍ତି? ମାନେ ମାସଯାକ କେମିତି କ'ଣ ପାଳନ କରନ୍ତି?
ଆମେ ମାସରାକ ଅଭିସରଣ କରୁଛୁ ଆଉ।
ଅଭିସରଣ କ'ଣ କ'ଣ ଛାଡ଼ି ଦେଇଛନ୍ତି ମାସରେ?
ହଁ, ଆମେ କ'ଣ ସେଟା ବାଇଗଣ ଛାଡ଼ି ଦେଇଛୁ। ହଁ, ଆଉ ସବୁ ଯାହା ଯାହା ଛଡ଼ା ହେଉଛି ଛଡ଼ା ହେଉଛି। ଆଉ
ଆଉ ମନରେ କ'ଣ ମନସ୍କାମନା?
ନାଇଁ, ମନସ୍କାମନା ଠାକୁର ଦର୍ଶନ କଲେ ସେତିକି ସରି।
ଠାକୁର ଦେଖିଲେ କିଛି ଇଚ୍ଛା ହବନି ମାଗିବା ପାଇଁ?
ନା ନା, ମାଗିଲେ ସବୁ ତ ତାଙ୍କେ ଦେବେ, ଆମେ କ'ଣ ମାଗିବୁ?
ତାହେଲେ ସିଏ ତ ସବୁ ଦେବେ, ଆସିଛୁ ଖୁସିରେ ଏତେ ବାଟ।
ହଁ, କ'ଣଟା ଆସିଛୁ, ଖୁସିରେ ଆସିଛୁ, ଆଉ ଦିଅଙ୍କୁ ଦେଖିବୁ, ଆଉ ଦିଅଙ୍କୁ ଭଲରେ ରହିବୁ।
ଆଉ କୋଉ କୋଉ ଠାକୁର ପାଖକୁ ଯାଇଛନ୍ତି?
ଆମେ ପୁରୀ ଯାଇଥିଲୁ, ଆଉ ଆମର ଆଖଣ୍ଡଳମଣି ଯାଇଥିଲୁ।
ଏଇଟା ଏଇ ବର୍ଷ ଲିଙ୍ଗରାଜ ଆସିଛି।
ହଁ, ଲିଙ୍ଗରାଜ ଏଇ ବର୍ଷ ଆସୁ।
କ'ଣ ଅନୁଭୂତି ସାଉଁଟିଲେଣି ଏପର୍ଯ୍ୟନ୍ତ?
ହଁ, ଅନୁଭୂତି ତ ଆଉ କ'ଣ କହିବି।
କ'ଣ କେତେବେଳୁ ଠିଆ ହେଲେଣି?
ଆମେ 5ଟାରୁ ଆସିଲୁ।
5ଟାରୁ ଆସିଲେଣି।
ହଁ, 5ଟାରୁ ଆସିଲୁ।
ସବୁ ଠିକ ଠାକ ଅଛି ବ୍ୟବସ୍ଥା?
ହଁ, ଠିକ୍ ଠାକ୍ ବ୍ୟବସ୍ଥା ଅଛି ଆଉ।
ସବୁ ଠିକ ଠାକ ଅଛି?
ହଁ, ଠିକ୍ ଠାକ୍ ଅଛି।
ଖାଇନାହାନ୍ତି ଏପର୍ଯ୍ୟନ୍ତ?
ନା ନା, ଖାଇନାହାନ୍ତି। ଆଉ ଖାଉଛୁ ନା କ'ଣ? ଆଉ ଶ୍ରାବଣ ମାସରେ ଖାଆଯାଏନି ନା।
ଆଉ କିଏ ଆସିଛନ୍ତି ଆପଣଙ୍କ ସହିତ?
ଆମେ ସାଙ୍ଗରାକ ଆସୁ ସବୁ।
ଥରେ ସମସ୍ତେ ମିଶିକି ବଡ ପାଟିରେ ହାତ ଟେକି ଆପଣ ମାନସିକ ନା ଖୁସିରେ?
ଖୁସିରେ।
ଖୁସିରେ ଆସିଛନ୍ତି। ବାବାଙ୍କ ପାଖକୁ କେବେ ଆସିଥିଲେ?
ସେଇ ମାନିଛ।
ଏଇଟା ପ୍ରଥମ ଥର ଆସିଛନ୍ତି। ଆପଣ ଟିମ୍ ଟୋଟାଲ ପ୍ରଥମ ଥର ଆସିଛନ୍ତି।
ହଁ।
ନୟାଗଡ଼ରୁ ଆସିଛନ୍ତି, କିଏ ବାଲେଶ୍ୱରରୁ ଆସିଛନ୍ତି, କିଏ କଲିକତାରୁ ଆସିଛନ୍ତି, ଏମିତି ବିଭିନ୍ନ ଜାଗାରୁ କାଉଡ଼ିଆ ଭକ୍ତ ଆସିଛନ୍ତି ଶ୍ରାବଣ ମାସରେ ପ୍ରଭୁ ଏକାମ୍ର କ୍ଷେତ୍ର ପ୍ରଭୁ ଦେବଦେବ ମହାଦେବ ଲିଙ୍ଗରାଜ ଠାକୁରଙ୍କ ପାଖରେ ଜଳ ଅର୍ପଣ କରିବା ପାଇଁ। ଯେଉଁ ମାନସିକ ରହିଛି, ଯେଉଁ ମାନସିକ ପୂରଣ ହେଇସାରିଛି, ଆଉ କିଛି ଭକ୍ତ ଅଛନ୍ତି ଖୁସିରେ ଆସୁଛନ୍ତି ଜଳ ଲାଗି କରିବା ପାଇଁ। କିନ୍ତୁ ତା ଭିତରୁ ଜଣେ ଅନନ୍ୟ ଭକ୍ତ ଥିଲେ ନୟାଗଡ଼ ଲଡ଼ୁବାବାରୁ, ଲଡ଼ୁବାବା କ୍ଷେତ୍ରରୁ, ଯାହାକି ରହିଛି ତାଙ୍କ ମନରେ ଯେ ଏଇଠି ଜଳ ଲାଗି କରିବା ଦ୍ୱାରା କ'ଣ ହୁଏ ଆଉ ଏଇଠି ଜଳ ଲାଗି କଲେ କିଏ କିଏ ପାଆନ୍ତି, ତାଙ୍କ ପ୍ରତିକ୍ରିୟାରୁ ଆପଣ ଶୁଣୁଥିଲେ। ତେବେ ଦର୍ଶକ ବନ୍ଧୁ, ଇଏ ହେଉଛି ସାରା ଭାରତରେ ଯଦି ଦେଖିବା ଶିବଙ୍କ କ୍ଷେତ୍ର ଦେଖିବା, ଇଏ ହେଉଛି ଏକାମ୍ର କ୍ଷେତ୍ର, ଏକାମ୍ର କାନନ, ଦେବଦେବ ମହାଦେବ ଲିଙ୍ଗରାଜ ଠାକୁରଙ୍କର ମନ୍ଦିର। ଏଇଠିକି ସମସ୍ତେ ଆସନ୍ତି, ମନର କଥା ନେଇ ଆସନ୍ତି, ମନର କଥା ବାବାଙ୍କ ପାଖରେ ପରସନ୍ତି ଆଉ ମାନସିକ କରିକି ଯାଆନ୍ତି, ଆଉ ମାନସିକ ମଧ୍ୟ ପୂରଣ ହୁଏ, ଯାହା ଭକ୍ତଙ୍କ ଯିଏ ରହିଛନ୍ତି କାଉଡ଼ିଆ ଭକ୍ତ ତାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଦେବଦେବ ମହାଦେବଙ୍କ କଥା ଆସେ, ଭଗବାନ ଯଦି ଅଛନ୍ତି ସତରେ ସମସ୍ତଙ୍କ ମନସ୍କାମନା ପୂରଣ କରିଛନ୍ତି, ତେବେ ଆପଣମାନଙ୍କର ଯଦି ଆପଣ ଲିଙ୍ଗରାଜ କ୍ଷେତ୍ର ଆସିଛନ୍ତି, ବାବାଙ୍କୁ ଦର୍ଶନ କରିଛନ୍ତି, ଆପଣଙ୍କର ଯେଉଁ ମନସ୍କାମନା ରହିଛି ପୂରଣ ହେଇଛି ନା ବାକି ରହିଯାଇଛି, ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।